ଜିଲ୍ଲାକୁ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀ ନାରାୟଣ ନାୟକ ଦିନିକିଆ ଗସ୍ତରେ ଆସି ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଓଡ଼ିଶା ସରକାର ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଓ ବରେଣ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ସମ୍ବଲପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସମ୍ବଲପୁର ସାଂସଦଙ୍କ ତିଲେଇବଣି ବ୍ଲକ ପ୍ରତିନିଧି ଯୋଗେଶ ପ୍ରଧାନ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଶାନ୍ତ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ସମିତି ବୃନ୍ଦାବତୀ ଭୋଇ, ଉପାଧ୍ୟକ୍ଷା ପଞ୍ଚାୟତ ସମିତି ଆରତୀ ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ତିଲେଇବଣି ବ୍ଲକର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରିମୋଟ ଦ୍ୱାରା ସୁଇଚ୍ ଟିପି ଗ୍ରାମ୍ୟ ଉନ୍ନୟନ ବିଭାଗର 6 କୋଟି ପ୍ରକଳ୍ପ 13 କୋଟି 96 ଲକ୍ଷ 30 ହଜାର ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ, ପଞ୍ଚାୟତ ସମିତି ତିଲେଇବଣିର 36ଟି ଗୋଟି ପ୍ରକଳ୍ପ 2 କୋଟି 38 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ, ପଞ୍ଚାୟତ ସମିତି ତିଲେଇବଣିର 6 କୋଟି ପ୍ରକଳ୍ପ 44 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ରିଆମାଳ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଓଡ଼ିଶା ସରକାର ଶ୍ରୀଯୁକ୍ତ ନାୟକ ଓ ବରେଣ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ସମ୍ବଲପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀ ପାଣିଗ୍ରାହୀ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀ ବେହେରା, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରାଜେନ୍ଦ୍ର କୁମାର ମିଞ୍ଜ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ରିଆମାଳ ବ୍ଲକର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର 10ଟି ପ୍ରକଳ୍ପ ପାଇଁ 26 କୋଟି 38 ଲକ୍ଷ ଟଙ୍କା ଭିତ୍ତିପ୍ରସ୍ତର ସ୍ଥାପନ, ରିଆମାଳ ପଞ୍ଚାୟତ ସମିତି ପାଇଁ 33ଟି ପ୍ରକଳ୍ପ 1 କୋଟି 98 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ, ପଞ୍ଚାୟତ ସମିତି ରିଆମାଳର ନଅଟି ପ୍ରକଳ୍ପର ଉଦ୍ଘାଟନରେ 1 କୋଟି 4 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକମାନଙ୍କରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏକ ବିକଶିତ ଓ ଅଗ୍ରଣୀ ଭାବରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଓଡ଼ିଶା ସରକାର ଶ୍ରୀଯୁକ୍ତ ନାୟକ ପ୍ରତିଶ୍ରୁତି ଦେବା ସହ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁ, ଉପାଧ୍ୟକ୍ଷ ପୌରପରିଷଦ ପ୍ରଜିତ କୁମାର ଭୋଜ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Adyasha live news.
ଆଜି ତିଲେଇବଣି ବ୍ଲକର ଏବଂ ରିଆମାଲ ବ୍ଲକର ଆମେ ଦୁଇଟି ବ୍ଲକର କାର୍ଯ୍ୟକ୍ରମ ହାତକୁ ନେଉଛୁ, ଯେଉଁଠାରେ କି 40 କିଲୋମିଟର ରାସ୍ତା ହେବ। ଆମର 41 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବହୁତ ଗୁଡ଼ିଏ ଗାଁକୁ କନେକ୍ଟ କରିବ। ଆମର ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏସବୁ ଯୋଜନା ମାଧ୍ୟମରେ ଗାଁକୁ କନେକ୍ଟିଭିଟି ଦେବା ସହିତ ଗାଁର ଏସେଟ୍ କେମିତି ତିଆରି ହେବ, ସେଥିପାଇଁ ବିଜେବିଓରୁ ଏଠି 6.5 କୋଟି ଟଙ୍କା ଅନୁମୋଦନ ହେଇଛି। 12.5 କୋଟି ଟଙ୍କା ରିଆମାଳ ଏବଂ ତିଲେଇବଣି ବ୍ଲକରେ ଅନୁମୋଦନ ଲାଭ ହୋଇଛି। ଏ ପ୍ରୋଜେକ୍ଟ ମାଧ୍ୟମରେ ଗାଁର ବ୍ୟବସ୍ଥା ଦୃଷ୍ଟିରୁ ମୌଳିକ ଆବଶ୍ୟକତା କୁହନ୍ତୁ କି ଗାଁରେ ଏସେଟ୍ ଗୋଟେ ତିଆରି ହେବା କଥା କୁହନ୍ତୁ, ଏ ବ୍ୟବସ୍ଥା ହେଇପାରିବ। ସବୁଠାରୁ ବଡ଼ କଥା ହେଲା, ଆଜିକାର ପରିସ୍ଥିତିରେ ଯେତେ ଅର୍ଥର ବ୍ୟବସ୍ଥା ଅଛି, ଏ ଅର୍ଥକୁ ଯଦି ଆମେ ଯୋଜନା ପାରିବ, ତାହେଲେ ଗାଁ ସ୍ୱାବଲମ୍ବୀ ହେଇପାରିବ। ଆଜି 80 ବର୍ଷ ସ୍ୱାଧୀନତା ଭିତରେ ଆମେ ଏ ସଂକଳ୍ପ ନେବା, ଡବଲ ଇଞ୍ଜିନ ସରକାର ଲୋକଙ୍କ ପାଇଁ କାମ ଦେଇଛନ୍ତି, ଅର୍ଥ ପଞ୍ଚାୟତକୁ ପହଞ୍ଚିଛି। ବହୁତ ବିଗତ ଦିନର ଠାରୁ ଆଜିକାର ଅର୍ଥ ଡବଲ ଅର୍ଥ ପହଞ୍ଚିଛି। ପାଖାପାଖି ଗୋଟେ ଗାଁକୁ 1.5 କୋଟି ପାଖାପାଖି ଟଙ୍କା ପହଞ୍ଚିବାର ସୌଭାଗ୍ୟ ମିଳୁଛି। ତ ସେଇ ଦୃଷ୍ଟି ନେଇ ଆମେ ଯୋଜନା ପ୍ରସ୍ତୁତ କଲେ ଗାଁ ଉନ୍ନତି ହେଇପାରିବ। ସେଇ ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମ।